ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ ବାଇ ଫିନାକୁ। ଆଉ ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ ବି କରିବେ। ଆଜି ହେଉଛି ବୁଧବାର, କାଲି ଅଛି ଗୁରୁବାର, କାଲି ଅଛି ଲକ୍ଷ୍ମୀ ପୂଜା। ଆମର ଲକ୍ଷ୍ମୀ ପୂଜା ହୁଏ ମାଘ ମାସରେ ହୁଏ, ମାଣ ଖୋଲା ହୁଏନି ଏ ମାସରେ, କିନ୍ତୁ ପୂଜା ବିଧି ଯାହା ସବୁ କରିବା କଥା ହୁଏ। ସେଥିପାଇଁ ମୁଁ ଚିତା ଚୁଟି ସବୁ ବୁଧବାରଠୁ ପକାଇ ସାରିଲାଣି। ସେଥିପାଇଁ ବ୍ଲଗ୍ଟା ମୁଁ ରାତି 7ଟାରୁ ହିଁ ଷ୍ଟାର୍ଟ କରିଛି। ଏବେ ସବୁ ଦୁଆର ପୁରୁଣା ଘର ପଟେ ସବୁ ଚିତା ଦେଇ ସାରିଲିଣି। ଏବେ ବାରିପଟ ଗେଟ୍ଟା ଚିତା ଦେଉଛି। ଦିନ ସାରା ବହୁତ କାମ ଥିଲା ଆଜି, ତେଣୁ ବହୁତ ଗୁଡ଼ିଏ ଚିତା ଦେବାର ବି ଥିଲା। ପୁରୁଣା ଘର ପଟେ ଦିଆଗଲା, ପୁଣି ନୂଆ ଘର ପଟେ ଚିତା ଗୁଡ଼ା ଦିଆଗଲା। ଏବେ ମୁଁ ବାରି ଅଗଣାରେ ଚିତା ଗୁଡ଼ା ଦେଇଦେଉଛି। ରାତିରେ ମୁଁ ବ୍ଲଗ୍ଟା ସେଇଠି ଏଣ୍ଡ କରିଦେଇଥିଲି। ଆଜି ହେଲା ଗୁରୁବାର, ଆଉ ମୁଁ ଏବେ ସକାଳ 5ଟା ବାଜିଗଲାଣି, ମୁଁ ଉଠି ପଡ଼ିଲି, ଗାଧୁଆ ପାଧୁଆ ସାରି ଆସି ସାରିଲାଣି। ଆଉ ମୁଁ ଏବେ ଯିବି ଦିଅଙ୍କ କାମ କରିବି। ଫାଷ୍ଟ ତାଙ୍କ କିଛି ରୋଷେଇବାସ କରିଦେବା। ଏଇଠି କିଛି ପରିବା ସବୁ ରଖିଛି ସଜାଡ଼ିକି, ଆଗ ପରିବା କିଛି ରୋଷେଇ କରିଦେବା। ଆଜି ବି ରୋଷେଇ ହେବ, ସବୁ ମିକ୍ସ କରି ହେବ, ଶାଗ ଖରଡ଼ା ହେବ, କଦଳୀ ଭଜା ହେବ। ତାପରେ ରୋଷେଇ ସରିଲା ପରେ ମୁଁ ଦିଅଙ୍କ କାମ ପୁଣି ଆରମ୍ଭ କରିବି। ଦିଅଙ୍କର ପୁଣି ଭୋଗ ହେବ, କ୍ଷୀରି, ପିଠା ଏଗୁଡ଼ା ସବୁ ହେବ, ସେଗୁଡ଼ା ବି କରିବାକୁ ପଡ଼ିବ। ଏଇଟା ମୁଁ ପରିବାଟାକୁ କଷି ଦେଉଛି, ଗ୍ରୀନ୍ ପରିବା ଗୁଡ଼ାକ। ଏଥିରେ ଆଜି ତ ପିଆଜ ରସୁଣ କିଛି ପଡ଼ିବନି, ସେଥିପାଇଁ ମୁଁ ସେଇ କାଜୁ, ବାଦାମ ଆଉ କିସମିସ୍ ଆଉ ଜିରା, ଧନିଆ, ପାନମଧୁରୀ ଏଗୁଡ଼ା ସବୁ ଭିଜେଇକି, ଗୋଲମରିଚ ଏଗୁଡ଼ା ସବୁ ଶୁଖା ମସଲା ଯାହା ଗରମ ମସଲା ଥାଏ ତାକୁ ଭିଜେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି ମିକ୍ସ କରିକି ସବୁ। ଆଉ ଟମାଟୋ 2ଟା ମଧ୍ୟ। ତାପରେ ସେପଟେ ଆଳୁ ଆଉ ଖମ୍ବ ଆଳୁ ଏଗୁଡ଼ା ସବୁ ବସେଇ ନେଇଛି, ବୁଟ ଡାଲି ହଙ୍କା ପ୍ରେସରରେ। ଏପଟେ ଗ୍ରୀନ୍ ପରିବାଟାକୁ ମସଲାରେ କଷି ଦେଉଛି, ଆଉ ଆଳୁଟା ସିଝିଗଲେ ଏଥିରେ ଯୋଗାଡ଼ି ଦେବି। ଗୋଟେ କଡ଼େଇରେ ତେଲ ଗରମ କରିନେଲି ଶାଗଟାକୁ ଖରଡ଼ିବା ପାଇଁ, ଆଉ ଜିରା, ଶୁଖିଲା ଲଙ୍କା ଫୁଟଣ କରିଦେଲି। ଆଜି ତ ରସୁଣ ପଡ଼ିବନି। ଆଉ ସେପଟେ ମୁଗ ଡାଲି, ସାରୁ, ଆଳୁ, ବାଇଗଣ ସିଝେଇକି ସିଟି ମାରିଦେଇଛି। ଫାଷ୍ଟ ଟିକେ ଶାଗଟାକୁ ପକେଇକି ଟିକେ ନା ଭାଜି ସାରିଲା ପରେ ପରିବା ଗୁଡ଼ା ସିଝା ରଖିକି ତାକୁ ଟିକେ ଯୋଗାଡ଼ିକି ଖରଡ଼ିବା। ତାପରେ ଶାଗଟା କରିସାରିଲା ପରେ ଠାକୁରଙ୍କ କାମ ପୁଣି କରିବାକୁ ପଡ଼ିବ। ଏ ଶାଗଟା ବି ଖରଡ଼ି ଦେଲି ମୁଁ। ଏବେ ସବୁ ଖାଇବା ଜିନିଷ ରେଡ଼ି ହେଇଗଲା, ମିକ୍ସ ତରକାରୀ, ଶାଗ ଖରଡ଼ା ଆଉ କଦଳୀ ଭଜା। ତାପରେ ଏଠି ମୁଁ ଠାକୁରଙ୍କ ପାଇଁ ଆରମ୍ଭ କଲି। ଏଠି ନଡ଼ିଆଟାକୁ ଭଲ ଭାବରେ ଜୁଆଣି ଆଉ ଗୋଲମରିଚ ପକେଇ, ସରି, ଗୁଜୁରାତି ପକେଇକି ଭଲ ଭାବରେ ଭାଜି ନେବି ମଣ୍ଡା ପିଠା କରିବା ପାଇଁ, କାରଣ ସୁଦଶା ବ୍ରତରେ 10ଟି ମଣ୍ଡା ନିହାତି ଦରକାର। ଆଉ ସେପଟେ ମୁଁ କ୍ଷୀରି ପାଇଁ ଚାଉଳଟାକୁ ଆଗ ସିଟି ମାରି ନେବି। ସିଟି ମାରି ସାରିଲା ପରେ ମୁଁ ତାକୁ ଡେକ୍ଚିରେ ଫୁଟଣ କରିକି ଅଲଗା ଗୋଟେ ଜାଗାରେ ପୁଣି ଥରେ ଫୁଟଣ କରି ତାକୁ ଯୋଗାଡ଼ିବି। ନହେଲେ ଏକା ବେଳକେ ଫୁଟଣ କରି ବସେଇଦେଲେ ତା ଫୁଟଣର ବାସ୍ନାଟା ରୁହେନି, ସେଥିପାଇଁ ଦୁଇଥର ତାକୁ କରିବାକୁ ପଡ଼ିବ।
ନଡ଼ିଆ ଭାଜି ସାରିଲା ପରେ ଏଠି ମୁଁ ପାଣି ଯୋଗାଡ଼ି ଦେଲି, ଅଳ୍ପ କିଛି ଲୁଣ ପକାଇଦେଲି, କାରଣ ଏଠି ଯନ୍ତଣୀଟା କରିବି। ମୁଁ ସେପଟେ ଯାଉଛି ଠାକୁରଙ୍କ ଘର ଚିତା ନୂଆ ଚାଉଳ ବଟା ହେଇଥିଲା, ତାକୁ ଠାକୁରଙ୍କ ଘର ପାଇଁ କୋଠି ତିଆରି କରିବାକୁ ପଡ଼ିବ। ମୁଁ ଯାଉଛି ଏବେ କୋଠିଟାକୁ ତିଆରି କରିଦେବି, ଶୁଖିଯିବ। ପିଠା ଜନ୍ତିବା ପାଇଁ ପାଣିଟା ବସେଇ ଦେଇକି ଆସିଛି। ଏଠି ସବୁ ଫଳମୂଳ ଆସିକି ଥୁଆ ହୋଇଛି ବି ଆଜି ପୂଜା ପାଇଁ। କମଳା, ସେଉ, ଅଙ୍ଗୁର, କୋଳି ସବୁ ପ୍ରକାର ଫଳ ଆସିଛି। ଆଉ ପିଠା ମଧ୍ୟ ହେବ, କ୍ଷୀରି ମଧ୍ୟ ହେବ। ଚାଲନ୍ତୁ ଆଗ ଝୋଟିଟା ଠାକୁର ଘରଟା ସଜେଇଦେବା। ଏଠି ସବୁ ଦୁବ, ବରକୋଳି ପତ୍ର, କଦଳୀ ପତ୍ର ସବୁ ଆସିକି ଥୁଆ ହୋଇଯାଇଛି ଆଗ ସଜଡ଼ା ହେଇକି। ଏଇ ଜାଗାଟାରେ ଆମର ପୂର୍ବରୁ ଆଗରୁ ପୂଜା ହେଇସାରିଛି ପୁରୁଣା ଘରେ, ସେଥିପାଇଁ ପୁରୁଣା ଘରେ ଆମର ମାଣବସା ହୁଏ। ଏଇଠି ମଧ୍ୟ କୋଠି ହେବ। ରୋଷେଇ ଘରେ ମୁଁ ଦେଇ ସାରିକି ଆସିଗଲି ଚିତା ମାଣ ଘରେ। ଏବେ ଚାଲନ୍ତୁ ଯିବା, ପିଠାଟା ପାଣି ଫୁଟିଗଲାଣି, ଯନ୍ତଣୀ ବି ପ୍ରସ୍ତୁତ କରିବା। ମୁଁ ଏବେ ଚାଉଳ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ ଜନ୍ତିବା ପାଇଁ କରେଇରେ ଢାଳି ସାରିଲିଣି। ଏବେ ଜନ୍ତିବି, ତାପରେ ପିଠା କରିବି। ଆଉ ଏପଟେ କ୍ଷୀରି ପାଇଁ ଛୋଟ ପାତ୍ରଟେ ବସେଇ ଦେଇଛି, ଫୁଟଣ କରିକି କ୍ଷୀରିଟାକୁ ଯୋଗାଡ଼ ହେବ। ମୁଁ ଯନ୍ତଣୀଟା ପ୍ରସ୍ତୁତ କରିସାରିଲି ଆଉ କ୍ଷୀରିଟା ସେପଟେ ଫୁଟଣ କରିକି ଏବେ କ୍ଷୀରି ରେଡ଼ି ହେଇଗଲା। ଆଉ ନଡ଼ିଆ ମଣ୍ଡା ମଧ୍ୟ ରେଡ଼ି ହେଇଗଲା। ଭଲ ହେଇଛି ନ ହେଇଛି ମୁଁ ଜାଣିନି, ବହୁତ ତରତରରେ ଠାକୁର ପାଇଁ ପ୍ରସ୍ତୁତ କରିବାକୁ ପଡ଼ିଗଲା। ଆଉ ନଡ଼ିଆ ମଣ୍ଡା ଏଇଟା ଚକୁଳି ପିଠା ପାଇଁ ବ୍ୟାଟରଟା ତିଆରି ହେଇଛି, ଚକୁଳି ପିଠା ମଧ୍ୟ ହେବ। ସବୁ ପିଠା ପିଠା ରେଡ଼ି ହେଇଗଲା। ଏବେ ଠାକୁର ଘରେ ପିଠା ସବୁ ରେଡ଼ି, ଭୋଗ ଫୋଗ ସବୁ ବଢ଼ା ହେଇଗଲା। ଲକ୍ଷ୍ମୀଙ୍କୁ ବି ପୂଜା ସ୍ଥାନରେ ସ୍ଥାପନା କରାହେଇଗଲା। ମୁଁ ଏବେ ଯାଉଛି ସୁଦଶା ବ୍ରତ ବହି ପଢ଼ିବା ପାଇଁ। ମୋ ଝିଅ ଏଠି ହଇରାଣ କରୁଛି ସମସ୍ତଙ୍କୁ। ମୁଁ ଏବେ ସୁଦଶା ବ୍ରତର ବହି ପଢ଼ି ନେବି, ତାପରେ ବ୍ରତ ପୂଜା କରିବୁ, ଲଗେଇବୁ। ଆଉ ଆଜି ମୋ ବ୍ଲଗ୍ଟା ବହୁତ ବଢ଼େଇବିନି, କାରଣ ଦିନ ସାରା ଟାୟାର୍ଡ଼ ହେଇ ବହୁତ କାମ ଦାମ କରିବାକୁ ପଡ଼ିଛି। ଆଉ ମୋ ବ୍ଲଗ୍ଟା କେମିତି ଲାଗିଲା, ମୋ ଚିତା ଝୋଟି ମାଣବସା ବିଧି ସବୁ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ମୋ ଭିଡ଼ିଓ ଦେଖିବେ। ମୁଁ ଏବେ ବହି ପଢ଼ା ଷ୍ଟାର୍ଟ କରୁଛି। ମୋ ଝିଅ କହୁଛି ତୁ ପଢ଼, ମୋତେ ଦେ, ମୋ ବହିଟା ପଢ଼ିବି। କିନ୍ତୁ ତାକୁ ତ କିଛି ବି ଆସେନି, ସେ କ'ଣ ପଢ଼ିବ? ମୋତେ ସେ ହଇରାଣ କରୁଛି ଏଠି। ମୋର ମୁଁ ଯାହା ଠାକୁରଙ୍କ କଥା ବୋଲୁଛି, ସିଏ ଏଠି ତାର ଅଲଗା କିଛି ପଢ଼ୁଛି। ଆଉ ଏମିତି ଏମିତିରେ ପୂଜାଟା ଆଜି ଭଲ ଭାବରେ ସରିଗଲା, ଦିନଟା ବି ଭଲ ହେଲା। ଲକ୍ଷ୍ମୀ ମାଆଙ୍କର ପୂଜା ବହୁତ ଭଲ ଭାବରେ ସମ୍ପୂର୍ଣ୍ଣ ହେଇଗଲା। ଏ ଘର ରୁମ୍ଟାରେ ଆମର ପୁରୁଣାରେ ଆଗରୁ ମାଣବସା ହୁଏ, ସବୁକିଛି ପୂଜା ପର୍ବ ଏ ଘରେ ହୁଏ। ଏ ଘରେ ଆମର ଧାନ, ଚାଉଳ, ମୁଗ, ବିରି ଯାହା ସବୁ ମାଆଙ୍କର ଜିନିଷ ରୁହେ, ଲକ୍ଷ୍ମୀଙ୍କ ଜିନିଷ ଏ ଘରେ ହିଁ ରଖାଯାଇଥାଏ। ସେଥିପାଇଁ ଏ ଘରେ ହିଁ ମାଣବସା ହୁଏ, ନୂଆ ଘରେ ହୁଏନି। ଆଗକାଳରୁ ରହିଆସିଛି ସେ, ତେଣୁକରି ଈଶାନ ବି ଆମର ଏଇଠି ଅଛନ୍ତି, ଠାକୁର ବି ଏଇଠି ଅଛନ୍ତି, ତେଣୁକରି ଏଇ ଘରେ ହିଁ ମାଣ ଆମର ପୂଜା କରାଯାଏ। ଆଉ ଚାଲନ୍ତୁ ଏବେ ପୂଜା ସାରିବା ଜଲ୍ଦି ଜଲ୍ଦିରେ। ସବୁ ଆଜି ପିଠାପଣା ସବୁ କିଛି, ଦିନ ସାରା ବହୁତ କାମ, ରାତିରୁ ବହୁତ କାମ, ମୁଗ ଚୁରା, ବିରି ଚୁରା, ଚାଉଳ ବଟା, ଚାଉଳ ବତୁରା, ଚିତା ଝୋଟି, ଏତେ ଯାକ ଘର ସାରା ଚିତା ଝୋଟି ମଧ୍ୟ ଅଳ୍ପ ଅଳ୍ପ କରି ଦେଇଦେଇଛି। ଆଉ ଚାଲନ୍ତୁ ପୂଜା। ମୁଁ ଆଉ ବ୍ଲଗ୍ଟା ବଢ଼େଇ ନଥିଲି। ଏବେ ପୁରା ସନ୍ଧ୍ୟା 6ଟା ହେଇଗଲାଣି, ବହୁତ ଟାୟାର୍ଡ଼ ଲାଗୁଥିଲା। ଖାଇକି ରେଷ୍ଟ ନେଇ ନେଲୁ, ପୁଣି ବାସନ କୁସନ ଯାହା ପଡ଼ିଥିଲା ସବୁ ମଜାମଜି କଲୁ। ଏବେ ସନ୍ଧ୍ୟା ଟାଇମ୍, ଖାଲି ଟିକେ ଚା ପିଇବୁ। ସକାଳର ସବୁ କିଛି ଅଛି, ତରକାରୀ ପତ୍ର ଯାହା ହେଇଥିଲା। ଝିଅ ପାଇଁ ଗୋଟେ ଅନାର ଛଡ଼େଇକି ତାକୁ ଜୁସ୍ କରିକି ଦେବି ବୋଲି ଅନାର ରଖିଛି, ନହେଲେ ତାକୁ ସେମିତି ଦେଇଦେବି। ସେମିତି ଦେଲେ ସେ ଖାଏନି ନା, ଫୋପାଡ଼େ। ଆଉ ମୋ ବ୍ଲଗ୍ଟା ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ ବି କରିବେ।